ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଵିଧି ଵିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆସନ୍ତୁ ଏହି ଅଧ୍ୟାୟରେ ଆଜି ଆଲୋଚନା କରିବା ଭୃଗୁ ଜ୍ୟୋତିଷ ଦର୍ଶନ ଶାସ୍ତ୍ର ଅନୁସାରେ ସିଂହ ରାଶି ନକ୍ଷତ୍ରର ଗୁଣ ଓ ଧର୍ମ ସମ୍ବନ୍ଧରେ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମଘା ସିଂହ ରାଶି ଅର୍ଥାତ 10/5, ରାଶ୍ୟାଧିପତି ହେଲେ ରବି, ଦାନବଗଣ, ଶ୍ୟାମଳ ବର୍ଣ୍ଣ, ରୂପବାନ, କେହି ଗୌରବର୍ଣ୍ଣ, ଶତ୍ରୁ ଦମନକାରୀ, ସଂଘର୍ଷବାଦୀ, ଉଦ୍ୟମଶୀଳ, ଧନବନ୍ତ, ଅତ୍ୟନ୍ତ କଠୋର, ହିଂସୁକ, ବୀର ସ୍ୱଭାବ, ସାହସୀ, ପରାମର୍ଶଦାତା, କାର୍ଯ୍ୟଦକ୍ଷ, ଶିଳ୍ପକଳା ଗାନ୍ଧାର ବିଦ୍ୟାରେ ଉତ୍ସାହୀ, ଭ୍ରମଣ ପ୍ରିୟ, ଗୁଣବାନ ଅଟନ୍ତି। ଜୀବନର ଅଶୁଭ ବର୍ଷ ଗୁଡ଼ିକ ହେଲା 5 ବର୍ଷ, 7 ବର୍ଷ, 17 ବର୍ଷ, 21 ବର୍ଷ, 31 ବର୍ଷ, 51 ବର୍ଷ, 62 ବର୍ଷରେ ବିଭିନ୍ନ ପ୍ରକାର ଅଶୁଭ ଫଳମାନ ଭୋଗିବାକୁ ପଡ଼ିଥାଏ। ପରମାୟୁ 88 ବର୍ଷ। ସେହିପରି ଆସନ୍ତୁ ଜାଣିବା ପୂର୍ବ ଫାଲ୍ଗୁନୀ ସିଂହ ରାଶି ଅର୍ଥାତ୍ 11/5, ରାଶ୍ୟାଧିପତି ହେଲେ ରବି, ମାନବଗଣ। ଏପରି ବ୍ୟକ୍ତି ଶ୍ୟାମବର୍ଣ୍ଣ, ପିତ୍ତଧାତୁ ଉଦ୍ୟୋଗୀ, ଚଞ୍ଚଳମତି, ନାଟ୍ୟ ସଙ୍ଗତି, ନୃତ୍ୟ ବିଦ୍ୟାରେ ପ୍ରେମିକ, ମଧୁରଭାଷୀ, ଅର୍ଥଲାଳସୀ, କାମାଭିଳାଷୀ, ପ୍ରବାସୀ ଭ୍ରମଣ ପ୍ରିୟ ଅଟନ୍ତି। ଧର୍ମକୁ ବିଶ୍ୱାସ କରନ୍ତି ଅଥଚ ଧାର୍ମିକ ହୋଇପାରନ୍ତି ନାହିଁ। ବିବିଧ ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପ୍ରାଣ ଉଦ୍ୟମ କରନ୍ତି। ସର୍ବଦା ଜଞ୍ଜାଳରେ ବୁଡ଼ି ରହିଥାନ୍ତି। ଜୀବନର ଅଶୁଭ ବର୍ଷ ଗୁଡ଼ିକ ହେଲା 2 ବର୍ଷ, 7 ବର୍ଷ, 31 ବର୍ଷ, 32 ବର୍ଷ, 42 ବର୍ଷ, 55 ବର୍ଷରେ ରୋଗ, ଶୋକ ଓ ନାନାଦି ଦୁର୍ଯୋଗର ସମ୍ମୁଖୀନ ହେବେ। ପରମାୟୁ 85 ବର୍ଷ। ଉତ୍ତରା ଫାଲ୍ଗୁନୀ ସିଂହ ରାଶି ଅର୍ଥାତ 12/5, ରାଶ୍ୟାଧିପତି ହେଲେ ରବି, ମାନବଗଣ, ଶ୍ୟାମବର୍ଣ୍ଣ, ତେଜବନ୍ତ ଓ ରୂପବନ୍ତ, ରାଜସେବକ, ଦାତା, ବିଶାଳ କୀର୍ତ୍ତିଯୁକ୍ତ ଅଟନ୍ତି। ଏମାନେ ମୌନାବଲମ୍ବୀ, ମନରେ ସର୍ବଦା ଉଚ୍ଚ ଆକାଂକ୍ଷା ରହେ। ଜୀବନର ଅଶୁଭ ବର୍ଷ ଗୁଡ଼ିକ ହେଲା 6 ବର୍ଷ, 10 ବର୍ଷ, 20 ବର୍ଷ, 31 ବର୍ଷ, 42 ବର୍ଷ, 55 ବର୍ଷ ମାନଙ୍କରେ ରୋଗ, ଅଗ୍ନିଭୟ, ଶତ୍ରୁପୀଡ଼ା, ଧନହାନି ଘଟେ। ପରମାୟୁ 86 ବର୍ଷ। ସିଂହରାଶିର ଧାତୁ ଓ ରତ୍ନାଦି ଧାରଣ, ସୁନାମୁଦିରେ ମାଣିକ୍ୟ ରତ୍ନ ପଥର ସେଟ୍ କରି ପିନ୍ଧିବେ କିମ୍ବା ଖାଲି ସୁନାମୁଦି ପିନ୍ଧିପାରନ୍ତି। ପାଉଁଶିଆ ରଙ୍ଗର କିମ୍ବା ଧଳା ରଙ୍ଗର ପୋଷାକ ପିନ୍ଧିବେ। ସିଂହରାଶିର ମନ୍ତ୍ର ଓ ଦେବତା ହେଲେ ଓଁ ହ୍ରୀଂ ଶ୍ରୀଂ ବନଦୁର୍ଗାଇ ନମଃ। ଓଁ ହ୍ରୀଂ ଶ୍ରୀଂ ବନଦୁର୍ଗାଇ ନମଃ। ଏହି ମନ୍ତ୍ରକୁ ପ୍ରତିଦିନ ପ୍ରାତଃ ଓ ସନ୍ଧ୍ୟାରେ 108 ଥର ଜପ କଲେ ରୋଗ, ଶୋକ, ବିପଦରୁ ରକ୍ଷା ମିଳେ। ବନଦୁର୍ଗାଙ୍କୁ ପୂଜା ବା ଧ୍ୟାନ କଲେ ଶୁଭ ଫଳ ମିଳିଥାଏ। ସିଂହ ରାଶିର ଔଷଧ ସେବନ, ବେଲପତ୍ର 3ଟି, ଗୋଲମରିଚ 7ଟି, ଏହାକୁ ପ୍ରାତଃକାଳରେ ସେବନ କଲେ ଅସାଧ୍ୟ ରୋଗ ସୃଷ୍ଟି ହେବ ନାହିଁ କିମ୍ବା ବେଲପଣା ଖାଇବା ହିତକର ଅଟେ। ସିଂହ ରାଶିର ଅଶୁଭ ବାର ଶନିବାର, ଅଶୁଭ ତିଥି ଦଶମୀ ତିଥି, ଅଶୁଭ ନକ୍ଷତ୍ର ମୂଳା ନକ୍ଷତ୍ର ଏବଂ ଅଶୁଭ ଚନ୍ଦ୍ର ହେଲା ମକର ଚନ୍ଦ୍ର। ଏସବୁ ଦିନମାନଙ୍କରେ ଶୁଭ କାର୍ଯ୍ୟ ଯାତ୍ରା ଆଦିରେ ତ୍ୟାଗ କରିବା ଉଚିତ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।